ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଆସିବା ଖବର ଉପରକୁ। ଥରିଲା ମଧ୍ୟପ୍ରଦେଶ। ରିକ୍ଟର ସ୍କେଲରେ 4.3 ମ୍ୟାଗ୍ନିଟ୍ୟୁଡରେ ଭୂମିକମ୍ପ ଅନୁଭୂତ। ମଧ୍ୟପ୍ରଦେଶର ଜବଲପୁର, ଡିଣ୍ଡୋରି, ମନ୍ଦଲା, ଅନୁପୁର, ବାଲାଘାଟ ଏବଂ ଉମାରିଆ ଜିଲ୍ଲାରେ ଭୂମିକମ୍ପ ଅନୁଭୂତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନୀ ଭେଦ ପ୍ରକାଶ। ସକାଳ 8ଟା 43 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ତେବେ ଭୂମିକମ୍ପରେ କୌଣସି କ୍ଷୟକ୍ଷତିର ଖବର ଆସିନାହିଁ। କେହି ମୃତାହତ ହୋଇନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନେଇ ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ମନ୍ତବ୍ୟକୁ ନେଇ ଚାଲିଛି ଚର୍ଚ୍ଚା। ପୁରୀ ଶଙ୍କରାଚାର୍ଯ୍ୟ କହିଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ହିନ୍ଦୁ ଥିଲେ ଆଉ ସେ ଭାରତରେ 10 ବର୍ଷ ଅଜ୍ଞାତବାସରେ ରହିଥିଲେ। ସେ 10 ବର୍ଷ ଭିତରୁ ସେ 3 ବର୍ଷ ପୁରୀରେ ବିତାଇଥିଲେ ବୋଲି ଶଙ୍କରାଚାର୍ଯ୍ୟ ଦାବି କରିଛନ୍ତି। ଶଙ୍କରାଚାର୍ଯ୍ୟ ଏକଥା ବି କହିଛନ୍ତି ଯେ ପୁରୀରେ ରହିବା ବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେତେବେଳର ଶଙ୍କରାଚାର୍ଯ୍ୟଙ୍କଠାରୁ ଆଧ୍ୟାତ୍ମିକ ତାଲିମ ମଧ୍ୟ ନେଇଥିଲେ। ଛତିଶଗଡ଼ ରାଜଧାନୀ ରାୟପୁରର ରାମ୍ବାଭାଟା ଶଙ୍କରାଚାର୍ଯ୍ୟ ଆଶ୍ରମ ଗସ୍ତ କରିବା ଅବସରରେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ପ୍ରଭୁ ଯୀଶୁଙ୍କ ଉପରେ ଏଭଳି ମନ୍ତବ୍ୟ ରଖିଛନ୍ତି। ବର୍ତ୍ତମାନ ଆସିବା ଖବର ଫଟାଫଟ ଉପରକୁ। ଏଥର ବଡ଼ ଓଷା ଏବଂ ପଞ୍ଚୁକରେ ଧବଳେଶ୍ୱରଙ୍କ ପୀଠକୁ ଭକ୍ତଙ୍କୁ ମନା କରାଯାଉଛି। ତେବେ ଧବଳେଶ୍ୱରଙ୍କର ନୀତିକାନ୍ତି ଚାଲୁ ରହିବ, ଏ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଝୁଲାପୋଲ ସୁରକ୍ଷା ନେଇ କୌଣସି ପ୍ରମାଣପତ୍ର ନ ମିଳିବା ପର୍ଯ୍ୟନ୍ତ ଭକ୍ତଙ୍କୁ ପୀଠକୁ ବାରଣ କରାଯାଉଛି। ଏହା ସହିତ ପୀଠରେ ଲାଗିଛି 144 ଧାରା। ତେବେ ପୀଠକୁ ଯିବା ପାଇଁ ଏପର୍ଯ୍ୟନ୍ତ ବିକଳ୍ପ ବ୍ୟବସ୍ଥା ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସେହିପରି ପୋଲର ମରାମତି କାର୍ଯ୍ୟ ଆରମ୍ଭ ହୋଇନଥିବା ସ୍ପଷ୍ଟ କରିଛନ୍ତି ଉପଜିଲ୍ଲାପାଳ। ଝୁଲାପୋଲରେ ପଇଁତରା ମାରୁଛି ପୋଲିସ। ଗୁଜରାଟରେ ମୋରବି ଝୁଲାପୋଲ ଦୁର୍ଘଟଣା ପରେ ସୁରକ୍ଷା ଦୃଷ୍ଟିରୁ ଧବଳେଶ୍ୱର ଝୁଲାପୋଲକୁ ବନ୍ଦ କରିଦେଇଛି ପ୍ରଶାସନ। ଗଞ୍ଜାମ କାଳିପଲ୍ଲୀରେ ପ୍ରସ୍ତାବିତ ଦୀପକ ସାର କାରଖାନାକୁ ବିରୋଧ କରି ତୀବ୍ର ଉତ୍ତେଜନା। କାରଖାନା ପକ୍ଷରୁ ଆଜି ପୁଣି କାମ ଆରମ୍ଭ କରାଯିବା ପରେ ବିରୋଧ କରିଛନ୍ତି 5ଟି ପଞ୍ଚାୟତର ବାସିନ୍ଦା। ଏହାକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନା। ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଜମି ଅଧିଗ୍ରହଣ ହୋଇଥିବା ପରିବାରର ଗୋଟିଏ ବ୍ୟକ୍ତିକୁ ନିଯୁକ୍ତି ଓ କାରଖାନା ସମ୍ପର୍କରେ ସଠିକ୍ ତଥ୍ୟ ପ୍ରଦାନ ନେଇ ଦାବି କରିଥିଲେ 5ଟି ପଞ୍ଚାୟତର ବାସିନ୍ଦା। ଏହି ଦାବି ନେଇ ବହୁ ଥର କାମ ଆରମ୍ଭ ହେବା ପୂର୍ବରୁ କାମ ବନ୍ଦ ହୋଇଥିଲା। ଆଜି ପୁଣି କାମ ଆରମ୍ଭ ହେବା ସମୟରେ ଗାଁ ଲୋକେ ଏକାଠି ହୋଇ ବିରୋଧ କରିଛନ୍ତି। ଦେବଗଡ଼ ଜିଲ୍ଲାରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଯାଇଛି। ପ୍ରଥମ ଦିନରେ ଓସ୍ମାନ କକ୍ଷରେ ଜିଲ୍ଲାପାଳଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଭର୍ଚୁଆଲରେ ଯୋଡ଼ି ହୋଇ ଦୁର୍ନୀତି ନିବାରଣ ଶପଥ ପାଠ କରିଥିଲେ। ତେବେ ଆଜି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ପରିସରରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଦୁର୍ନୀତି ନିବାରଣ ବିଭାଗ ତରଫରୁ ହୋଇଥିବା ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଯୋଗଦେଇ ଦୁର୍ନୀତି ନିବାରଣ ସମ୍ପର୍କିତ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ଖରିଫ ଋତୁର ଧାନ ସଂଗ୍ରହ ପାଇଁ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ମୋଟ 107ଟି ଧାନ କ୍ରୟ କେନ୍ଦ୍ର ହୋଇଥିବା ବେଳେ 63ଟି ପ୍ୟାକ୍ସ ଏବଂ 38ଟି ସ୍ୱୟଂ ସହାୟକ ଗୋଷ୍ଠୀ ଓ 6ଟି ସମ୍ପ୍ରସାରଣ କେନ୍ଦ୍ର ମାଧ୍ୟମରେ ଚାଷୀ ନିଜର ଉତ୍ପାଦିତ ଧାନ ବିକ୍ରି କରିବାକୁ ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ଜିଲ୍ଲାରେ ବମ୍ପର କ୍ରପ୍ ହୋଇଥିବା ବେଳେ ବର୍ତ୍ତମାନ ମୋଟ 65,360 ଜଣ ଯୋଗ୍ୟ ଚାଷୀ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିଛନ୍ତି। ସେହିପରି ଜିଲ୍ଲାର 47ଟି ମିଲର ଏବଂ ସମ୍ବଲପୁର ଜିଲ୍ଲାର 4ଟି ମିଲର ଧାନ ସଂଗ୍ରହରେ ଭାଗ ନେବେ। ଏ ବୈଠକରେ ଅର୍ଥ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରାଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଚଳିତ ମାସ ଶେଷ ସପ୍ତାହରୁ ଖରିଫ ଋତୁ ଧାନ କିଣା ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସ୍କୁଲ ବନ୍ଦ ପରେ ଅନ୍ଧାରରେ 40 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଉପାୟ ଶୂନ୍ୟ ହୋଇ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଧାରଣା ଦେଲେ ଗ୍ରାମବାସୀ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ତାଳସରଡ଼ା ପଞ୍ଚାୟତ ଅନ୍ତର୍ଗତ ସିଙ୍ଗାରୀ ଗ୍ରାମରେ ଥିବା ପ୍ରାଥମିକ ସ୍କୁଲ ଅନ୍ୟ ସ୍କୁଲରେ ମିଶ୍ରଣ ହୋଇଛି। ତେବେ ମିଶ୍ରଣ ହୋଇଥିବା ସ୍କୁଲର ଦୂରତା ଅଧିକ ଥିବା ସହ ବିପଦପୂର୍ଣ୍ଣ ରାସ୍ତା ଅତିକ୍ରମ କରିବାକୁ ପଡୁଛି ଛାତ୍ରଛାତ୍ରୀଙ୍କୁ। ଫଳରେ ଅଭିଭାବକମାନେ ଭୟରେ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଛାଡୁନାହାନ୍ତି।
ପିଲାଙ୍କ ଭବିଷ୍ୟତ ନେଇ ଗ୍ରାମବାସୀ ଚିନ୍ତାରେ ରହିଛନ୍ତି। ବିଭିନ୍ନ ଅଧିକାରୀ ଏବଂ ନିର୍ବାଚିତ ପ୍ରତିନିଧିଙ୍କୁ ବାରମ୍ବାର ଜଣାଇଥିଲେ ବି କୌଣସି ସୁଫଳ ମିଳିନାହିଁ। ଫଳରେ ଆଜି ଗ୍ରାମର ପୁରୁଷ ଓ ମହିଳାମାନେ ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ। ଗ୍ରାମରେ 40 ଛାତ୍ରଛାତ୍ରୀ ଥିଲେ ସୁଦ୍ଧା 2020 ମସିହା ଲକଡାଉନ ସମୟରେ ସିଙ୍ଗାରୀ ପ୍ରାଥମିକ ସ୍କୁଲକୁ ଟାଇଚନ ୟୁପି ସ୍କୁଲ ସହିତ ମିଶ୍ରଣ କରାଯାଇଥିଲା। ଗ୍ରାମରୁ ମିଶ୍ରଣ ହୋଇଥିବା ସ୍କୁଲର ଦୂରତା 2 କିମି। ଦୁଇ ଗ୍ରାମ ମଝିରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରିଛି, ଯାହାକି ପିଲାଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଆଜି ସୁନ୍ଦରଗଡ଼ ସହରରେ ବିଜେଡି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସହରର ମା ସମଲେଇଙ୍କ ମନ୍ଦିରରୁ ଆରମ୍ଭ ହୋଇ ସାରା ସହର ପରିକ୍ରମା କରିଥିଲା ପଦଯାତ୍ରା। ପୂର୍ବତନ ବିଧାୟକ ଯୋଗେଶ ସିଂଙ୍କର ଅଧ୍ୟକ୍ଷତାରେ କରାଯାଇଥିବା ଏହି ପଦଯାତ୍ରାରେ ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନଙ୍କ ସମେତ ଅନେକ କର୍ମୀ ସାମିଲ ହୋଇଥିଲେ। ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁଛି କି ନାହିଁ, ଲୋକଙ୍କର ଆଉ କ'ଣ ଅସୁବିଧା ରହୁଛି, ଏସବୁ ସମ୍ପର୍କରେ ଲୋକଙ୍କ ସହିତ ଆଲୋଚନା କରି ରାଜ୍ୟ ସରକାରଙ୍କ ପାଖରେ ସେମାନଙ୍କ ବାର୍ତ୍ତା ପହଞ୍ଚାଇବା ଏହି ପଦଯାତ୍ରାର ଉଦ୍ଦେଶ୍ୟ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ। ପାଣି ପାଇଁ ରାସ୍ତାରୋକ ଆନ୍ଦୋଳନ। ବିନା ଘୋଷଣାରେ 3 ଦିନ ହେଲା ନୟାଗଡ଼ ସହରରେ ପାନୀୟ ଜଳ ଯୋଗାଣ ବନ୍ଦ ହୋଇଥିବା ଅଭିଯୋଗ ହୋଇଛି। ଅବହେଳାକୁ ଲୁଚାଇବା ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଆଳରେ ପିଏଚ୍ଡି ପକ୍ଷରୁ 3 ଦିନ ହେଲା ନୟାଗଡ଼ ମ୍ୟୁନିସିପାଲିଟିରେ ପାନୀୟ ଜଳ ଯୋଗାଣ ବନ୍ଦ କରାଯାଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ପିଏଚ୍ଡି ବିଭାଗ ଅବହେଳା ପ୍ରତିବାଦରେ ସ୍ଥାନୀୟ ବାସିନ୍ଦା ଏବଂ ମ୍ୟୁନିସିପାଲିଟିର କାଉନସିଲର, ଭାଇସ୍ ଚେୟାରମ୍ୟାନ୍ ମିଶି ଦକ୍ଷିଣକାଳୀ ମନ୍ଦିର ଆଗରେ ଗରା ବାଲ୍ଟି ରଖି ରାସ୍ତାରୋକ କରିଛନ୍ତି। ପାନୀୟ ଜଳ ଯୋଗାଣ ବନ୍ଦ କରିବା ପିଏଚ୍ଡି ଜେଇ ମନମୁଖୀ କାର୍ଯ୍ୟ କରୁଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳଙ୍କ ଆଗରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ର କୁମାର ନାୟକ ପହଞ୍ଚି ଲୋକଙ୍କର ଅଭିଯୋଗ ଶୁଣିବା ପରେ ରାସ୍ତାରୋକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ପିଏଚ୍ଡି ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା ପରେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ସନ୍ଧ୍ୟାରୁ ହିଁ ନୟାଗଡ଼ ସହରବାସୀଙ୍କୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ ହେବ। ଆସନ୍ତାକାଲି କେନ୍ଦୁଝର ଆନନ୍ଦପୁର ବନ୍ଦ ଡାକରାରୁ ଓହରିଲେ 7 ଦିନ ଧରି ଆନ୍ଦୋଳନରେ ବସିଥିବା କାଉନସିଲର। ଆନନ୍ଦପୁର ଉପଜିଲ୍ଲାପାଳଙ୍କର ଲିଖିତ ପ୍ରତିଶ୍ରୁତି ପରେ କାଉନସିଲରମାନେ ଧାରଣାରୁ ହଟିବା ସହିତ ଆସନ୍ତାକାଲି ଆନନ୍ଦପୁର ବନ୍ଦ କରିବେ ନାହିଁ ବୋଲି କହିଛନ୍ତି। 7 ଦିନ ଧରି ଆନନ୍ଦପୁର ପୌରପାଳିକା କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସି ରହିବା ପରେ ଆସନ୍ତାକାଲି ଆନନ୍ଦପୁର ବନ୍ଦ ଡାକରା ଦେଇଥିଲେ ପୌରପାଳିକାର କାଉନସିଲର। ଆନ୍ଦୋଳନରତ କାଉନସିଲରଙ୍କ ଅଭିଯୋଗ ଅନୁଯାୟୀ ଆନନ୍ଦପୁର ପୌରପାଳିକା କାର୍ଯ୍ୟାଳୟରେ କର୍ମଚାରୀ ଅଭାବ କାରଣରୁ ଦୀର୍ଘ ଦିନ ଧରି ଅବ୍ୟବସ୍ଥା ଲାଗି ରହିଛି। ଏ ସମସ୍ୟାର ସମାଧାନ ପାଇଁ ଗତ 7 ଦିନ ଧରି କିଛି କାଉନସିଲର ପୌରପାଳିକା କାର୍ଯ୍ୟାଳୟରେ ତାଲା ପକାଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ସମସ୍ୟାର ସମାଧାନ ନ ହେବାରୁ ଆସନ୍ତାକାଲି ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଆନନ୍ଦପୁର ବନ୍ଦ ଡାକରା ଦେଇଥିଲେ ଆନ୍ଦୋଳନରତ କାଉନସିଲର। ଶ୍ରୀମନ୍ଦିର ସୁରକ୍ଷା ତଥା ରକ୍ଷଣାବେକ୍ଷଣର ଅବହେଳା ସମ୍ପର୍କରେ ପୁରୀ ଏଏସ୍ଆଇଙ୍କର ସର୍କଲ ଅଧିକାରୀଙ୍କର ଦାବିପତ୍ର ପ୍ରଦାନ କଲା ପୁରୀ ଜିଲ୍ଲା ଯୁବ ଅଭିବକ୍ତା ମଞ୍ଚ। ବିଗତ କିଛିଦିନ ହେବ ଶ୍ରୀମନ୍ଦିରରୁ ପଥର ଖସିବା ଘଟଣା ସାମ୍ନାକୁ ଆସିବା ସହ ଶ୍ରୀମନ୍ଦିର ପ୍ରଶାସନ ପଥର ଖସିବା ନେଇ ସୂଚନା ଦେଇଛି। ଶ୍ରୀମନ୍ଦିର ସୁରକ୍ଷା ତଥା ରକ୍ଷଣାବେକ୍ଷଣ ଦାୟିତ୍ୱ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ଓ ଏଏସ୍ଆଇ 1975 ମସିହାର ଚୁକ୍ତିପତ୍ର କରିଛି, କିନ୍ତୁ ବାରମ୍ବାର ପଥର ଖସିବା ସହିତ ଶ୍ରୀମନ୍ଦିର ଅସୁରକ୍ଷିତ ଥିବା ଅଭିଯୋଗ କରିଛି ଯୁବ ଅଭିବକ୍ତା ମଞ୍ଚ। ପଥର ଖସିବା ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ଏଏସ୍ଆଇ ପକ୍ଷରୁ ଆଜି ପର୍ଯ୍ୟନ୍ତ ପଥର ଖସିବା ନେଇ କୌଣସି ଅନୁଧ୍ୟାନ କରାଯାଇ ନାହିଁ। ସବୁଠାରୁ ବଡ଼ ପ୍ରଶ୍ନ, ପଥର କେଉଁଠାରୁ ଖସିଛି, କିପରି ଖସିଛି, ପଥରର ଓଜନ ସଠିକ୍ କେତେ, ସେ ବିଷୟରେ କୌଣସି ପ୍ରକାର ଅନୁଧ୍ୟାନ କରାଯାଇ ନାହିଁ ବୋଲି ଅଭିବକ୍ତା ମଞ୍ଚ ପ୍ରଶ୍ନ କରିଛି। ଗତ ରବିବାର ଅପରାହ୍ନରେ ଶ୍ରୀମନ୍ଦିର ଜଗମୋହନ ଦକ୍ଷିଣ ପୂର୍ବ ଦିଗ ମାଜଣା ମଣ୍ଡପ ନିକଟରେ ପଥର ଖଣ୍ଡ ଖସିଥିଲା। ଭିତର ବେଢ଼ା କନ୍ଦିରେ ଏହି ପଥର ଖସିଥିବାରୁ ଏଥିରେ କାହାରି କିଛି କ୍ଷତି ହୋଇନାହିଁ। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଆମ୍ବପାଲି ଗାଁର ବିବାହିତ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ଆମ୍ବପାଲି ଗାଁର 48 ବର୍ଷୀୟା ଜାନକୀ ମହାନନ୍ଦ ଗତକାଲି ବିଲକୁ ଯାଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ପରିବାର ଲୋକେ ବ୍ୟସ୍ତ ହୋଇ ଖୋଜିବା ଆରମ୍ଭ କରିଥିଲେ। ପରେ ମହିଳାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା।
ପରିବାର ଲୋକେ ସଇଁତଳା ଡାକ୍ତରଖାନାକୁ ତୁରନ୍ତ ନେଇଥିଲେ, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସଇଁତଳା ଡାକ୍ତରଖାନାରେ ଆସି ତଦନ୍ତ ଆରମ୍ଭ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ସରଜମିନ ତଦନ୍ତ ଜାରି ରହିଛି। ତେବେ ଘଟଣାସ୍ଥଳରୁ ଖଇନି ଡବା, ଚପଲ, ମୋବାଇଲ ଜବତ ହୋଇଥିବା ବେଳେ ମହିଳାଙ୍କ ମୁଣ୍ଡରେ 5ଟି ଚୋଟ ଲାଗିଛି। ପୋଲିସ ଶବ ବ୍ୟବଚ୍ଛେଦ କରାଇବା ବେଳେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିବା ସହିତ ଅଭିଯୁକ୍ତକୁ ଗିରଫ ଦାବି କରିଛନ୍ତି। ପୁରୀ ଶ୍ରୀଗୁଣ୍ଡିଚା ଭକ୍ତ ନିବାସଠାରେ ଅନୁଷ୍ଠିତ ହୋଇଯାଇଛି ନବଚେତନା ସାହିତ୍ୟ ଅନୁଷ୍ଠାନ ପ୍ରଥମ ବାର୍ଷିକ ଉତ୍ସବ। ଉତ୍ସବରେ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ହରିହର ମିଶ୍ର, ଏସ୍ସିଏସ୍ କଲେଜର ପୂର୍ବତନ ଅଧ୍ୟକ୍ଷ ଭଗବାନ ଜୟସିଂ ଯୋଗଦେଇ ଓଡ଼ିଆ ସାହିତ୍ୟର ସ୍ଥିତି ଓ ଭାଷାକୁ ରୁଦ୍ଧିମନ୍ତ କରିବା କ୍ଷେତ୍ରରେ ସାହିତ୍ୟ ସାଧକଙ୍କର ଉଦ୍ୟମ ଉପରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ 6ଟି ପୁସ୍ତକ ଉନ୍ମୋଚନ ସହିତ 35 ଜଣ ସାହିତ୍ୟ ସାଧକଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ କାର୍ଯ୍ୟକ୍ରମରେ କବିତା ଆସରର ମଧ୍ୟ ଆୟୋଜନ କରାଯାଇଥିଲା। ଧାମନଗର ଉପନିର୍ବାଚନ ପାଇଁ ଆଜି ଥମିବ ପ୍ରଚାର। ଶେଷ ଦିନରେ ଦମ୍ ଲଗାଇଛନ୍ତି ସବୁ ଦଳ। ଧାମନଗରରେ ମଇଦାନରେ ଅଛନ୍ତି ବିଜେଡିର Abanti Das. Bike rally, road show କରି ପ୍ରଚାରରେ ଲାଗିଛନ୍ତି। ପ୍ରଚାର କରୁଛନ୍ତି ମାଳ ମାଳ ବିଜେଡି ନେତା। ସେପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଜିତିବାକୁ ବଳ ଲଗାଇଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିଜେଡି ବିଦ୍ରୋହୀ ତଥା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବି କିଛି ଓଲଟପାଲଟ କରିପାରନ୍ତି। ନଭେମ୍ବର 3 ତାରିଖରେ ଧାମନଗର ଭୋଟ, ଆଉ ମଇଦାନରେ 5 ପ୍ରାର୍ଥୀ। ତେବେ କାହାକୁ ବାଛିବେ ଭୋଟର ତାହା 6 ତାରିଖରେ ଜଣାପଡ଼ିବ। ଧାମନଗର ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ପ୍ରଚାରର ଶେଷ ଦିନରେ ସବୁ ଦଳ ଜୋରଦାର ପ୍ରଚାରରେ ଲାଗି ପଡ଼ିଛନ୍ତି। ତିହିଡ଼ି ବ୍ଲକ ଦୋଳସାହିରେ ପ୍ରଚାର କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିଛନ୍ତି ବର୍ଷା। ଶଙ୍ଖ ଚିହ୍ନରେ ଅବନ୍ତୀ ଦାସଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି ବର୍ଷା। ଶେଷ ଦିନରେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ନିଜ ସମର୍ଥକଙ୍କ ସହିତ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ଲୋକଙ୍କୁ ପୁସିଂ କାର୍ଡ ଦେବା ସହିତ ନିଜେ ରାଜେନ୍ଦ୍ର ଭୋଟ ଭିକ୍ଷା କରୁଛନ୍ତି। ରାଜେନ୍ଦ୍ର କହିଛନ୍ତି, ଷ୍ଟାର କ୍ୟାମ୍ପେନର ହେଉଛନ୍ତି ଧାମନଗର ସାଧାରଣ ଜନତା ଏବଂ ବାପା ମା। ତେଣୁ ସେମାନଙ୍କୁ ପୁସିଂ କାର୍ଡ ଦେଇ ଭୋଟ ମାଗିବାକୁ ନିବେଦନ କରୁଛି ବୋଲି, ଭୋଟ ଦେବାକୁ ନିବେଦନ କରୁଛି ବୋଲି କହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ସେପଟେ ବିଜେଡିକୁ ପୁଣି ଟାର୍ଗେଟ କରିଛି ବିଜେପି। ସମ୍ବେଦନଶୀଳ ବୁଥରେ ଅର୍ଦ୍ଧସାମରିକ ବଳ ମୁତୟନ ଲାଗି ଦାବି କରିଛି। ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଯେ ଆଗାମୀ 2 ଦିନରେ ଶାସକ ଦଳ ବ୍ୟାପକ ଟଙ୍କା ବାଣ୍ଟିବ। ସରକାରୀ ଅଧିକାରୀ, ଏସ୍ଏଚ୍ଜି ମହିଳା ଓ ସରକାରୀ କଳକୁ ଲଗାଇ ଟଙ୍କା ବଣ୍ଟାଯିବ ବୋଲି ଅଭିଯୋଗ ଆଣିଛନ୍ତି ସେ। ଏଥିଲାଗି ସମ୍ବେଦନଶୀଳ ବୁଥଗୁଡ଼ିକରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ମୁତୟନ ପାଇଁ ବିଜେପି ଅନୁରୋଧ କରିଛି। ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହେଉଥିବା ବେଳେ ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି। ଏଥିପାଇଁ ଭଦ୍ରକ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରୁ ପୋଲିଂ ପାର୍ଟିମାନେ ଇଭିଏମ୍ ମେସିନ୍ ଧରି ବାହାରିଛନ୍ତି ଧାମନଗର ଅଭିମୁଖେ। ଧାମନଗରରେ ମୋଟ 252ଟି ବୁଥ୍ ହୋଇଛି। ଏଥିପାଇଁ 1260 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର, 3 ଜଣ ପୋଲିଂ ଅଫିସର, ଜଣେ ପୋଲିସ କର୍ମଚାରୀ ନିୟୋଜିତ ହେବେ। 252ଟି ବୁଥ୍ ମଧ୍ୟରୁ 5ଟି ପିଙ୍କ ବୁଥ୍ ରହିଛି। ରାଜଧାନୀରୁ କୋଟିଏ ଟଙ୍କାର ସାପ ବିଷ ଜବତ ଘଟଣା। ଦେଢ଼ ବର୍ଷ ପରେ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ସିଟି ଡିଏଫ୍ଓଙ୍କ ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଛି। ଗତବର୍ଷ ମାର୍ଚ୍ଚରେ ଜବତ ହୋଇଥିଲା 1 ଲିଟରରୁ ଅଧିକ ସାପ ବିଷ। ଆଉ ଘଟଣାରେ ଜଣେ ମହିଳାଙ୍କ ସହ 6 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ଘଟଣାର ମାଷ୍ଟର ମାଇଣ୍ଡ ଫେରାର ଥିଲା। ଆଉ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଥିଲା ବନ ବିଭାଗ।